ନବୀନଙ୍କ ଖେଳ ଭାରି ସରଳ, ଦଳ ହେବ ଦୁର୍ବଳ, ବିଜୁ ଲିଗାସୀ କରିବ ଖେଳ। ନବୀନଙ୍କ ମୁଣ୍ଡରେ କଣ ଚାଲୁଛି ଜାଣିଶୁଣି ବିଜେପି ବିଲ୍କୁ ବିରୋଧ କରୁଛନ୍ତି। ଶେଷରେ ଧରାପଡ଼ିଗଲା କଂଗ୍ରେସ ଓ ବିଜେଡିର ଚୋରା ପିରତି। ବିଜୁ ଲିଗାସୀ ଭାଙ୍ଗିଦେବ ନବୀନଙ୍କ ରଣନୀତି। ବିଜୁ ଲିଗାସୀକୁ ନେଇ କୁଁ ମୋରି ବିଲେଇ ମତେ ମିଆଉଁ। ବିଜେଡି ଭିତରେ ଚାଲିଛି କଣ? ନିଜ ଲୋକ ନିଜକୁ ଧୋକା କାହିଁକି ଦେଉଛନ୍ତି? ନା ଜାଣିଶୁଣି ନବୀନ ଏମିତି କରୁଛନ୍ତି? ଜାଣିଶୁଣି ନିଜ ଗୋଡ଼ରେ କୁରାଢ଼ି ମାରୁଛି ବିଜେଡି। ଖୁବ୍ ଶୀଘ୍ର କଂଗ୍ରେସ ସହ ବିଜେଡି ମିଶିବାକୁ ଯାଉଛି, ଆଉ ଏକାଠି ମିଶି ପଞ୍ଚାୟତ ନିର୍ବାଚନକୁ ଟାର୍ଗେଟ ରଖିଛନ୍ତି। ହଁ ଦର୍ଶକ ବନ୍ଧୁ, ଆପଣମାନେ ଭାବୁଥିବେ ଆମେ ଆପଣଙ୍କୁ ଆଜି ଏମିତି କଥା କାହିଁକି କହୁଛୁ। ଅସଲ କଥାକୁ ଗଲେ ଆପଣ ବି କହିବେ ବା ବାରେ ରାଜନୀତି, ବିଜେଡି ଏମିତି କାହିଁକି କରୁଛି? ହଁ ଆଜ୍ଞା, କିଛି ଦିନ ହେବ ବିଜେପି ଲୋକସଭାରେ ମହିଳା ସଂରକ୍ଷଣ ବିଲ୍ ବା ଲିମିଟେସନ ପ୍ରସ୍ତାବ ରଖିଥିଲା। ଏହି ବିଲ୍କୁ ବିଜେପିର ସବୁ ନେତା ସପୋର୍ଟ କରୁଥିବା ବେଳେ ବିରୋଧୀ କଂଗ୍ରେସ ଓ ଇଣ୍ଡି ମେଣ୍ଟର ସମସ୍ତ ନେତା ଏହାକୁ ବିରୋଧ କରୁଥିଲେ। ଏହା ସହ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ଏହି ବିଲ୍କୁ ବିରୋଧ କରିବା ସହ ସେ ମୁଖ୍ୟମନ୍ତ୍ରୀ ଓ ସମସ୍ତ ସାଂସଦକୁ ଚିଠି ଲେଖିଥିଲେ। ଯେଉଁ ନବୀନ ଓ ବିଜେଡି ଦିନେ ଲୋକସଭାରେ ବିଜେପିକୁ ପ୍ରତିଥର ସପୋର୍ଟ କରି ଆସୁଥିଲା, ହଠାତ୍ କାହିଁକି ଏଥର ବିଜେପିକୁ ସେ ବିରୋଧ କରିଲା, ତାହା ସମସ୍ତଙ୍କ ମନରେ ପ୍ରଶ୍ନ ସୃଷ୍ଟି କରିଛି। ରାଜ୍ୟସଭା ଇଲେକ୍ସନରେ ବିଜେଡି ଓ କଂଗ୍ରେସ ମେଣ୍ଟ କରି ଏକ ପ୍ରାର୍ଥୀ ଚୟନ କରିଥିଲା। ଏହାପରେ ବିଜେପିକୁ ବିଜେଡି ଓ କଂଗ୍ରେସ ମିଶି ପ୍ରତିବାଦ କରିଥିଲେ। ଏବେ କଂଗ୍ରେସ ବିରୋଧୀ କରିଥିବା ବିଲ୍କୁ ବିଜେଡି ବିରୋଧ କରିବା ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ତେବେ ଏଠି ସାଧାରଣ ଲୋକଙ୍କ ଭିତରେ ଏକ ସନ୍ଦେହ ସୃଷ୍ଟି ହେଉଛି କି କଣ ବିଜେଡି କଂଗ୍ରେସରେ ମିଶିବାକୁ ଯାଉଛି କି? ନବୀନ ପଟ୍ଟନାୟକ ଓ ରାହୁଲ ଗାନ୍ଧୀଙ୍କ ଭିତରେ କୌଣସି ଗୁପ୍ତ ରହସ୍ୟ ଚାଲୁନି ତ? ଏହି ସନ୍ଦେହଟି ସମ୍ପୂର୍ଣ୍ଣ ମାତ୍ରାରେ ସତ ବୋଲି ପ୍ରମାଣିତ ହୋଇଯାଇଛି। ଇଣ୍ଡି ମେଣ୍ଟର ବୈଠକରେ ଚାଲୁଥିବା ବେଳେ ବିଜେଡିର ସାଂସଦ ମାନସ ମଙ୍ଗରାଜ ବା ନୂଆ କରି ହୋଇଥିବା ବିଜେଡିର ରାଜ୍ୟସଭା ସଂସଦୀୟ ଦଳର ନେତା ସେ ବୈଠକରେ ମିଶି ରହୁଛନ୍ତି। ଇଣ୍ଡି ମେଣ୍ଟ ସହ ବିଜେଡିର ତ କୌଣସି ସମ୍ପର୍କ ନାହିଁ କି ବିଜୁ ଜନତା ଦଳ ଇଣ୍ଡି ମେଣ୍ଟ ସହ ସାମିଲ ବି ହୋଇନାହିଁ। ଇଣ୍ଡି ମେଣ୍ଟର ବୈଠକରେ ମାନସ ମଙ୍ଗରାଜ ସାମିଲ ହେବା ଓ ନବୀନ ମହିଳା ସଂରକ୍ଷଣ ବିଲ୍କୁ ବିରୋଧ କରିବା, ଏହା କେଉଁଠି ନା କେଉଁଠି ବିଜେଡି ଓ କଂଗ୍ରେସଙ୍କ ଅଘୋଷିତ ମେଣ୍ଟକୁ ବୁଝାଉଛି। ତେବେ ଯଦି ସତରେ ନବୀନ କଂଗ୍ରେସ ମୁହାଁ ହେବେ ବା ରାହୁଲ ଗାନ୍ଧୀଙ୍କ ସହ ମିଶି ରାଜନୀତି କରିବେ, ତେବେ ରାଜ୍ୟସଭା ପରି ପଞ୍ଚାୟତ ନିର୍ବାଚନରେ ମଧ୍ୟ ବିଜେଡିରୁ ଅନେକ ନେତା ନିଜ ଦଳ ସହ ବିଶ୍ୱାସଘାତକତା କରିବା ସହ ଶାସକ ଦଳକୁ ସପୋର୍ଟ କରିବେ। ରାଜ୍ୟସଭା ନିର୍ବାଚନରେ ବିଜେଡି ଓ କଂଗ୍ରେସ ମେଣ୍ଟ କରି ଦତ୍ତେଶ୍ୱର ହୋତାଙ୍କୁ ଟିକେଟ ଦେଇଥିଲା। ଭାବିଥିଲା ଦୁଇ ଦଳ ମିଶି ଦିଲ୍ଲୀପ ରାୟଙ୍କୁ ହରାଇଦେବେ। ହେଲେ ହଠାତ୍ ରାଜନୀତିର ପଶାପାଲିରେ ପାଲି ଓଲଟିଗଲା। ବିଜେଡି ଓ କଂଗ୍ରେସରୁ 8 ବିଧାୟକ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଇଦେଲେ। ଯଦି କଂଗ୍ରେସ ଓ ବିଜେଡି ମେଣ୍ଟ କରିବେ, ତେବେ ଏହି ମେଣ୍ଟର ସବୁଠୁ ଅଧିକା ଫାଇଦା ଉଠାଇବ ଶାସକ ବିଜେପି। ଏବେ କିନ୍ତୁ ଦୁଇ ଦଳ ମିଶି ପଞ୍ଚାୟତ ନିର୍ବାଚନକୁ ଟାର୍ଗେଟରେ ରଖିଛନ୍ତି। ସେପଟେ ବିଜେପି କଣ ରଣନୀତି ପ୍ରସ୍ତୁତ କରୁଛି ପଞ୍ଚାୟତ ଇଲେକ୍ସନକୁ ନେଇ, ତାହା ଦେଖିବାକୁ ବାକି ରହିଲା। ରିପୋର୍ଟ, ଓଡ଼ିଶା ସୂଚନା।